ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଅଲିଉଡ଼ର ବ୍ୟୁଟିଫୁଲ୍ ହିରୋଇନ୍ ଜାସ୍ମିନ୍ ରଥ, ଯିଏକି ମାୟା ତରଙ୍ଗରେ ଯେଉଁ ସିରିଏଲ୍ ଦେଉଥିଲା ମାୟା, ତାର ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିଛନ୍ତି ଏବଂ ତାଙ୍କର ଅଲିଉଡ଼ରେ ଏକ ହାଏ କୃଷ୍ଣା ଗୋଟେ ମୁଭି ଆସୁଛି, ଯାହାକି ଆଗାମୀ ଦିନରେ ରିଲିଜ୍ ହେବ। ଆଜି ସେ ଆମ ପାଖରେ ଅଛନ୍ତି। ଆସନ୍ତୁ ଜାସ୍ମିନ୍ ସହିତ କଥା ହେବା। ହ୍ୟାଲୋ ଜାସ୍ମିନ୍।
ହାଇ।
କେମିତି ଅଛ?
ମୁଁ ଭଲ ଅଛି, ତମେ?
ହଁ, ମୁଁ ଭଲ ଅଛି।
ଆପଣମାନେ କେମିତି ଅଛନ୍ତି? ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୋର ଫ୍ୟାନ୍ ଫଲୋଅର୍ସ ମାନଙ୍କୁ, ମୋର ଭିଉଅର୍ସ ମାନଙ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ସମସ୍ତେ ଭଲ ଥିବେ।
ଆଜି ହେଉଛି ରଜ, କେମିତି ସେଲିବ୍ରେଟ୍ କରିବେ ଜାସ୍ମିନ୍?
ଛୋଟବେଳେ ବହୁତ ଅଧିକ ମଜା କରୁଥିଲି। ରଜ ହେଲେ ଖୁସି ହେଇଯାଉଥିଲି। 3 ଦିନରେ ତିନିଟା ନୂଆ ଡ୍ରେସ୍ ପିନ୍ଧିବାକୁ ଥାଏ ଆଣ୍ଡ ବହୁତ ସାରା ପିଠା ହୁଏ। ମୁଁ ପିଠା ବହୁତ ଭଲ ପାଏ। ଅଳତା ଲଗେଇ, ମେହେନ୍ଦି ଲଗେଇ, ନେଲ୍ ପଲିସ୍ ଲଗେଇ ପୁରା ସୁନ୍ଦର ସେ ସଜବାଜ ହେଇକି ମୋର ଅଜା ଥିବା ଯାଏଁ ମୁଁ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଥିଲି। ମୋ ମାମୁଁ ଘରେ ହିଁ ମୋର ରଜ ସବୁବେଳେ ହୁଏ। ମାଇଁ ମୋର ମେହେନ୍ଦି ଲଗେଇ ଦିଏ, ମାମା ମୋ ପାଇଁ ଚୁଡ଼ି ବୁଡ଼ି କିଣିକି ଆଣିଥାଏ। ତ ସମସ୍ତେ, ମୋ ମାମା, ମୋ ମାଇଁ ଆଉ ମୋ ଅଜା, ଏଇମାନେ ମିଶିକି ମୋର ରଜଟାକୁ ପୁରା ସେଲିବ୍ରେଟ୍ କରନ୍ତି। ଆଉ ଅଜା ଗଲା ପରେ ଆଉ ଏତେ ସେ ଚିୟରଫୁଲ୍ ଜୟଫୁଲ୍ ରଜ ହେଉନି। ବଟ୍ ହଁ, ମାମାର ମାନିବା କଥା କି ମୁଁ ହେଉଛି ଘରର ଗୋଟିଏ ଝିଅ, ତ ମୁଁ ସେଲିବ୍ରେଟ୍ କରିବା ଦରକାର। ତ ସେମିତି ନର୍ମାଲ୍ ମାନେ ପିଠା ହୁଏ। ମୁଁ ଅଳତା ବି ପିନ୍ଧିଛି ଆଉ ବାକି ନୂଆ ଡ୍ରେସ୍ ବି ପିନ୍ଧିଛି। ଦେନ୍ ଆମେମାନେ ସନ୍ଧ୍ୟାବେଳେ ଟିକେ ମୋ ମାମା, ମୋ ଦୁଇ ଭାଇ ସମସ୍ତେ ବୁଲିବାକୁ ଯିବୁ ସେମିତି।